ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଜିର କ୍ଲାସ୍ଟିଏ ମୁଁ ନେଇ ଆସିଛି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଭୂଗୋଳ, ଦ୍ୱିତୀୟ ଅଧ୍ୟାୟ, ଭୌତିକ ଓ ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଭୌତିକ ଓ ରାସାୟନିକ ପରିବର୍ତ୍ତନ ସମ୍ପର୍କରେ ପାର୍ଟ 1 ଭିଡ଼ିଓ ଅପଲୋଡ଼ ଅଛି ଏବଂ ପାର୍ଟ 2 ଭିଡ଼ିଓରେ ଆମେ ଆଜି ଜାଣିବା ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣକୁ କିପରି ଲେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ପିଲାମାନେ, ଆସନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଆଲୋଚନା କରିବା। ରାସାୟନିକ ପରିବର୍ତ୍ତନ ସମ୍ପର୍କରେ ଏବଂ ଭୌତିକ ପରିବର୍ତ୍ତନ ସମ୍ପର୍କରେ ମୁଁ ପୂର୍ବରୁ କହିଛି। ତ ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ବର୍ତ୍ତମାନ ଜାଣିବା। ରାସାୟନିକ ପ୍ରତିକ୍ରିୟାରେ ଆପଣଙ୍କର ନୂତନ ପଦାର୍ଥ ଉତ୍ପନ୍ନ ହୁଏ ଏବଂ ତାହା ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ତ ସେଇଭଳିଆ ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହିଥାଉ। ବର୍ତ୍ତମାନ ରାସାୟନିକ ପରିବର୍ତ୍ତନକୁ ସଂକ୍ଷେପରେ ଲେଖିବା ଏବଂ ତାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାକୁ ସମୀକରଣରେ ପ୍ରକାଶ କରିବାକୁ, ସଂକ୍ଷେପରେ ଏବଂ ସାଙ୍କେତିକ ରୂପରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ବୁଝିହେଲା ପିଲାମାନେ? ମନେ ରଖ ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ଭାଗ ନେଇଥାନ୍ତି ରାସାୟନିକ ପ୍ରତିକ୍ରିୟାରେ, ସେହି ପଦାର୍ଥ ଗୁଡ଼ିକୁ ଆପଣଙ୍କର ପ୍ରତିକାରକ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ପ୍ରତିକାରକ। ଏବଂ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇ ସାରିଲା ପରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ କୁହାଯାଏ ଉତ୍ପାଦ। ବୁଝିହେଲା ପିଲାମାନେ? ଦେଖ, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକାର ବି ସଂଯୁକ୍ତ ହୋଇପାରିବେ ଏବଂ ଏକାଧିକ ଉତ୍ପାଦକ ମଧ୍ୟ ସେଠାରେ ସଂଯୁକ୍ତ ହୋଇପାରିବେ। ତ ପ୍ରଥମେ ଯେତେବେଳେ ଆମେ ରାସାୟନିକ ସମୀକରଣ ଲେଖିବା, ପ୍ରଥମେ ସଂକେତ ଏବଂ ପ୍ରତୀକ ନିହାତି ଜାଣିଥିବା ଦରକାର, ମୌଳିକର ଓ ଯୌଗିକର ଦେଲେ ଯାଇ ଆମେ ସମୀକରଣ ଲେଖିପାରିବା। ତ ଆସନ୍ତୁ ଜାଣିବା ରାସାୟନିକ ସମୀକରଣର ଲେଖିବାର ନିୟମ ସମ୍ପର୍କରେ। ପିଲାମାନେ, ଏଇଥର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ ଲେଖିବାର ନିୟମ ଗୁଡ଼ିକ ଲେଖ। ତ ଆସନ୍ତୁ ବର୍ତ୍ତମାନ ନିୟମ ଗୁଡ଼ିକୁ ଗୋଟିଏ ଗୋଟିଏ ଜାଣିବା। ପ୍ରଥମ ନିୟମ ହେଉଛି ପିଲାମାନେ କ'ଣ? ଯେତେବେଳେ ଆମେ ରାସାୟନିକ ସମୀକରଣ ଲେଖିବା, ତା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ଯଦି ଆମେ ପ୍ରତୀକ ଓ ସଂକେତ ଜାଣିନଥିବା, ତାହେଲେ ସଂକ୍ଷେପରେ କେମିତି ଲେଖିବା? ମୌଳିକର ସଂକ୍ଷିପ୍ତ ନାମକୁ କ'ଣ କୁହାଯାଏ? ପ୍ରତୀକ କୁହାଯାଏ। ଯୌଗିକର ଆପଣଙ୍କର ସଂକେତ କୁହାଯାଏ। ତେଣୁ ଆମେ ଯଦି ପ୍ରତୀକ ଏବଂ ସଂକେତ ଜାଣିନଥିବା, ତାହେଲେ ଆମେ କେମିତି ସଂକ୍ଷେପରେ ଲେଖିବା? ତ ତେଣୁ ପ୍ରତିକାରକ ଓ ଉତ୍ପାଦର ସଂକେତ ନିହାତି ଜାଣିବା ଆବଶ୍ୟକ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଦିଆହେଇଛି ମାଗ୍ନେସିୟମ ଓ ଅମ୍ଳଜାନ ହେଉଛି ପ୍ରତିକାରକ। ମାଗ୍ନେସିୟମ ଏକ କଠିନ ଧାତବ ମୌଳିକ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ଆଚ୍ଛା, ତେଣୁ ଏହାର ଅଣୁ ସଂକେତ ଓ ପରମାଣୁର ପ୍ରତୀକ ସମାନ, ତାହା ହେଉଛି Mg। ତ ମାଗ୍ନେସିୟମର ପ୍ରତୀକ ହେଲା Mg, Mg ଲେଖାଗଲା ପିଲାମାନେ। ତାପରେ ଅମ୍ଳଜାନ କହିଛି, ଯୁକ୍ତ ଅମ୍ଳଜାନ ଅଣୁର ସଂକେତ କ'ଣ? O2। ତ ଆକୁ ସଂକ୍ଷେପରେ ଆମେ ଲେଖିଲେ ନାହିଁ Mg plus O2। ବୁଝିହେଲା ପିଲାମାନେ, କ'ଣ ପାଇଁ ଆମେ ସଂକେତ ଜାଣିବା? ତା ପରବର୍ତ୍ତୀ ପଏଣ୍ଟ ପିଲାମାନେ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାର ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦକ ଗୁଡ଼ିକର ସଂକେତ ଲେଖାଯାଏ ଏବଂ ମଝିରେ ତୀର ଚିହ୍ନ ଦିଆଯାଏ। ବୁଝିହେଲା ପିଲାମାନେ? ଦେଖ, Mg magnesium ଯୁକ୍ତ ଅମ୍ଳଜାନ, ମଝିରେ କ'ଣ ଦେଲି? ତୀର ଚିହ୍ନ। ଏଗୁଡ଼ିକ ହେଉଛି ଆପଣଙ୍କର ପ୍ରତିକାରକ। ବର୍ତ୍ତମାନ ଉତ୍ପାଦକ ବାହାରିବ, ସେ ହେଉଛି MgO। ତ MgOଟା କ'ଣ ଆପଣଙ୍କର ପ୍ରତିକାରକ କିରେ? ନା, ରାସାୟନିକ ପ୍ରତିକ୍ରିୟା ଯେଉଁମାନେ ଅଂଶଗ୍ରହଣ କରିଥିଲେ ସେମାନେ ହେଉଛନ୍ତି ପ୍ରତିକାରକ, ଆଉ ଯେଉଁ ଗୋଟିଏ ନୂଆ ଜିନିଷ ସୃଷ୍ଟି ହେଲା ତାହା ହେଉଛି ଆପଣଙ୍କର ଉତ୍ପାଦ। ବୁଝିହେଲା ପିଲାମାନେ?
ତ ତାଙ୍କ ମଧ୍ୟରେ କେଉଁ ଚିହ୍ନ ରହିବ? ତୀର ଚିହ୍ନ। ଧରାଯାଉ ଆପଣଙ୍କର ଏକାଧିକ ପ୍ରତି ଥିବେ, ହେଲା, ଏକାଧିକ ପ୍ରତିକାରକ ଥିବେ, ଏକାଧିକ ଉତ୍ପାଦକ ଥିବ, ତ ଆମେ ସେଥିରେ ଯୁକ୍ତ ଚିହ୍ନ ଦେଇକି ସେମାନଙ୍କୁ ଲେଖିପାରିବା ଏବଂ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନଟା ଆପଣଙ୍କର କେମିତି ହେବ? ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରି ସ୍ଥାନରେ ତୀର ଚିହ୍ନଟା ହେବ। ବୁଝିହେଲା ପିଲାମାନେ? ଦେଖ, ମାଗ୍ନେସିୟମ ଯୁକ୍ତ ଅମ୍ଳଜାନ ତାପ ପ୍ରୟୋଗ ହେଲା, ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖାଯାଇପାରିବ। ପ୍ରଥମେ ଆମେ ନାମକୁ ଲେଖା କରିଦେଲେ, ମାଗ୍ନେସିୟମ ଯୁକ୍ତ ଅମ୍ଳଜାନ ତାପ ପ୍ରୟୋଗ ହେଇକି ହେଲା ମାଗ୍ନେସିୟମ ଅକ୍ସାଇଡ୍। ତାପରେ ତାକୁ ସଂକେତ ମାଧ୍ୟମରେ ପ୍ରକାଶ କରିଦେଲେ Mg plus O2 ତୀର MgO। ବୁଝି ହେଉଛି ନା ପିଲାମାନେ? ଦେଖ, ଉପରୋକ୍ତ ସମୀକରଣଟିକୁ କଙ୍କାଳ ବା ଅସମତୁଲ ସମୀକରଣ କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିଲେ ପିଲାମାନେ କ'ଣ ନା ସମୀକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସମତୁଲ ସମୀକରଣ, ଅନ୍ୟଟି ହେଲା ଅସମତୁଲ ସମୀକରଣ। ତ ବର୍ତ୍ତମାନ ଯେଉଁ ସମୀକରଣଟି ଅଛି ଅସମତୁଲ, ଅର୍ଥାତ୍ ଉପାଦାନ ଯେଉଁ ରହିଛି ନା, ଉପାଦାନର ପରିମାଣ ସମାନ ନୁହେଁ। ଦେଖ, ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନର ପୂର୍ବ ବସ୍ତୁତ ଓ ପରିବର୍ତ୍ତନର ପରବସ୍ତୁତ ସର୍ବଦା ସମାନ ରହେ, ଏହା ଏକ ନିୟମ। ଯେହେତୁ ଏଠି ଆପଣଙ୍କର ସମାନ ନାହିଁ, ଦେଖ, ମାଗ୍ନେସିୟମ ଗୋଟେ, ମାଗ୍ନେସିୟମ ଗୋଟେ, ଠିକ୍ ଅଛି। ଏଠି ଅକ୍ସିଜେନ୍ ଆପଣଙ୍କର ଦୁଇଟା ଅଛି, ଏଠି ଅକ୍ସିଜେନ୍ ଗୋଟେ ଅଛି। ତ ଆପଣଙ୍କର ବସ୍ତୁ ତ ସମାନ ହେଲା କି ନାହିଁ ନା? ତେଣୁ ଏହା ଅସମତୁଲ ସମୀକରଣ ଅଟେ, ତାହାକୁ ସମତୁଲ କରାଯାଇପାରେ। କେମିତି ସମତୁଲ କରିବା ପିଲାମାନେ? ଦେଖ, Mg plus O2 ତୀର MgO। ଆଚ୍ଛା ଦେଖ, Mg plus O2, oxygen ଆପଣଙ୍କର ଦୁଇଟା ଅଛି, ତ ଏଠି ଆମେ ଅକ୍ସିଜେନ୍ ଦୁଇଟା କରିବା ପାଇଁ ଦୁଇ କରିଦେଲେ। ଦୁଇ କରିଲେ ଦୁଇଟା ଅକ୍ସିଜେନ୍ ହେଇଗଲା, କିନ୍ତୁ ଆପଣଙ୍କର ଏଠି ଦୁଇଟା ମାଗ୍ନେସିୟମ୍ ହେଇଗଲା। କିନ୍ତୁ ଏଠି ମାଗ୍ନେସିୟମ୍ କେତେଟା ଅଛି? ଗୋଟିଏ ଅଛି। ତେଣୁ ସମତୁଲ କରିବା ପାଇଁ ଏଠି 2 ଯୋଗ କରିଦେଲେ, ତ ଆପଣଙ୍କର ହେଇଗଲା 2 Mg plus O2 ତୀର 2 MgO। ଯେତେବେଳେ ଆପଣଙ୍କର ଉଭୟ ପାର୍ଶ୍ୱର ବସ୍ତୁତ ସଂଖ୍ୟା ସମାନ ହେଇଗଲା, ସେତେବେଳେ ତୀର ଚିହ୍ନ ନ ଦେଇ ଆମେ କ'ଣ ଦେବା? ତୀର ଚିହ୍ନ ନ ଦେଇ ଆମେ ସେ ଜାଗାରେ ସମାନ ଦେବା। କ'ଣ ଦେବା ପିଲାମାନେ? ସମାନ ଚିହ୍ନ ଦେବା। ବୁଝିହେଲା ପିଲାମାନେ? ଦେଖ, 2 Mg plus O2 ସମାନ 2 MgO। ଆଶା କରୁଛି ପିଲାମାନେ, ଯେଉଁ ରାସାୟନିକ ସମୀକରଣର ନିୟମ ରହିଛି, ବୁଝିବାରେ କୌଣସି ଅସୁବିଧା ହୋଇନଥିବ। ଯଦି ବି ଆପଣଙ୍କର କୌଣସି ଅସୁବିଧା ରହିଥିବ, ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି ଜଣାନ୍ତୁ। ତ ପିଲାମାନେ, ଆମେ ଯେଉଁ ଏଇ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟଟି ପଢ଼ିଲେ, ସେହି ବିଷୟ ପଢ଼ି ଆମେ କ'ଣ କ'ଣ ଶିଖିଲେ ତାହା ପଢ଼। ବିଭିନ୍ନ ପଦାର୍ଥର ଅନେକ ପରିବର୍ତ୍ତନ ହୋଇଥାଏ। ଆମେ ଜାଣିଲେ କଠିନ ତରଳରେ, ତରଳ ଗ୍ୟାସୀୟରେ ପରିବର୍ତ୍ତନ ହେଉଛି, ନୁହେଁ କି? ଆଚ୍ଛା, ଭୌତିକ ପରିବର୍ତ୍ତନ ବି ହେଇଛି, ରାସାୟନିକ ପରିବର୍ତ୍ତନ ବି ହେଉଛି, ହେଉନି କିରେ? ତ ଆପଣଙ୍କର ପରିବର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ହେଲା ଭୌତିକ, ଅନ୍ୟଟି ହେଲା ରାସାୟନିକ। ଭୌତିକ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ଓ ଅସ୍ଥାୟୀ, ନୁହେଁ କି? କିନ୍ତୁ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ହେଉଛି ଆପଣଙ୍କର ସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ଅଟେ। ଏବଂ ମନେ ରଖ ପିଲାମାନେ, ରାସାୟନିକ ପରିବର୍ତ୍ତନ ଯୋଗୁଁ ସର୍ବଦା ନୂଆ ପଦାର୍ଥ ଉତ୍ପନ୍ନ ହୁଏ, କିନ୍ତୁ ଆପଣଙ୍କର ଭୌତିକ ପରିବର୍ତ୍ତନରେ ହୁଏ ନାହିଁ। ଯେଉଁ ତୀର ଚିହ୍ନଟା ଆପଣଙ୍କର ରୁହେ ରାସାୟନିକ ସମୀକରଣରେ, ତାର ବାମ ପାର୍ଶ୍ୱରେ ଆପଣଙ୍କର ପ୍ରତିକାରକ ମାନେ ଥାନ୍ତି ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦକ ଥାଏ। ବୁଝିହେଲା? ସମୀକରଣ ହେଉଛି ଦୁଇ ପ୍ରକାର, ଗୋଟିଏ ହେଲା ସମତୁଲ ସମୀକରଣ, ଅନ୍ୟଟି ହେଲା ଅସମତୁଲ ସମୀକରଣ। ଯଦି ଆପଣଙ୍କର ପ୍ରତିକାରକ ଏବଂ ଉତ୍ପାଦର ଥିବା ଅଣୁର ବସ୍ତୁତ ସଂଖ୍ୟା ସମାନ ଅଛି, ତାହେଲେ ତାହା ହେଉଛି ଆପଣଙ୍କର ସମତୁଲ ସମୀକରଣ। ଯଦି ସମାନ ନାହିଁ, ତାହା ହେଉଛି ଅସମତୁଲ ସମୀକରଣ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଉକ୍ତ କ୍ଲାସ୍ରେ ଅନ୍ତର୍ଭୁକ୍ତ କରାନ୍ତୁ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠାରେ ସମାପ୍ତ ରଖୁଅଛି।